ନିର୍ବାଚନ ଲଢ଼ିବାଟା ମୋ ପାଇଁ ଅପରିହାର୍ଯ୍ୟ ନୁହେଁ। ମୁଁ ରାଜନୀତି କରୁନଥିଲି, ମୁଁ ଚାକିରି କରୁଥିଲି। ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚାକିରି ଛଡ଼େଇ ରାଜନୀତିକୁ ଆଣିଥିଲେ, ପାରାଦୀପର ଦାୟିତ୍ୱ ଦେଇଥିଲେ। ପାରାଦୀପରେ ସେତେବେଳେ ଗଣ୍ଡଗୋଳ ହେଇକରି ସବୁ ଶ୍ରମିକଙ୍କ ଅଶାନ୍ତି ନାଁରେ କାମ ବନ୍ଦ ହେଉଥିଲା, ମୋତେ ଆଣି ଦାୟିତ୍ୱ ଦେଇଥିଲେ। ମୁଁ ଆଉ ପଛକୁ ଫେରି ଯାଇନି, 43 ବର୍ଷ ହେଲାଣି ମୁଁ ଅଛି। ମୁଁ କୌଣସି ଥର ନିଜେ କୁହେନି, ଲୋକମାନେ ଯାହା କହନ୍ତି ମୁଁ ସେୟା କରେ। କାହିଁ ଲୋକମାନେ ହେଉଛି ମୋର ପ୍ରଭୁ, ମୁଁ କେହି ନୁହଁ। ନବୀନ ବାବୁ ସିନା ବିଜୁବାବୁଙ୍କ ପୁଅ, ତାଙ୍କ ବାପାଙ୍କ ନାଁ ଗୁଡୁଲ ପାଇବା ନୁହଁ, ମୋତେ ଅସୁବିଧାରେ ପକାଇବା ପାଇଁ, ଅପମାନିତ କରିବା ପାଇଁ ସେ କଥାଟା ଶୁଣାହେଉଛି। ଯେ ଯଦି ମୋ ପୁଅ ଛିଡ଼ା ହେବ ତ ମୋ ପୁଅ ତ ଯୋଗ୍ୟ, ମୋ ପୁଅ ପାଇଁ ମୁଁ ଗର୍ବ କରେ। କାହିଁକିନା ଅନ୍ୟ ମନ୍ତ୍ରୀଙ୍କ ନେତାଙ୍କ ପୁଅ ଭଳି ମୋ ପୁଅ ନୁହଁ। ମୋ ରାଜନୀତିକ କ୍ଷେତ୍ରରେ ସେ ହସ୍ତକ୍ଷେପ କରେନି, କେଉଁଠୁ କାମ କରିଦେଇ ଲାଞ୍ଚ ମିଛ କରେନି, କେଉଁଥିରେ ସେ ହସ୍ତକ୍ଷେପ କରେନି। ସେ ଗୋଟେ ମେକାନିକାଲ ଇଞ୍ଜିନିୟର, ସେ ତା ବାଟରେ ଅଛି, ଶାନ୍ତଶିଷ୍ଟ, ସେ କୌଣସିଥିରେ ନିଏନି। ତାକୁ ହଠାତ୍ ଡାକି ନେଇକରି ଦଳରେ ମିଶାଇଛନ୍ତି, ତାକୁ ଗୋଟେ ସେକ୍ରେଟାରୀ କରିଛନ୍ତି। ଆଜି ଦିଲ୍ଲୀ ଗଲେ ତାକୁ ଡାକିଲେନି, ଯେଉଁଠୁ ସଭା ସମିତି କରୁଛନ୍ତି ତାକୁ ଡାକୁନାହାନ୍ତି। ଖାଲି କାଗଜ ସଭାପତି କାହିଁ ତାକୁ ସଭାପତି କାହିଁ ରଖୁଛନ୍ତି? କେତେ ଆକ୍ଟିଭିଟି ରଖିବା କଥା ରଖୁନାହାନ୍ତି। ତେଣୁ ମୁଁ ଅନୁଭବ କରୁଛି ମୋତେ ଅସୁବିଧାରେ ପକାଇବା ପାଇଁ ତା ନାଁଟା ସେ ବିକୁଛନ୍ତି। ସେତେବେଳେ ଦେଖାଯିବ। ଆଉ ରାଜନୀତିର ତ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ କିଏ, ଉତ୍ତରାଧିକାରୀ କିଏ? ମୋ ପୁଅ। କିନ୍ତୁ ମୋ ରାଜନୀତି କ'ଣ ସବୁ ଉତ୍ତରାଧିକାରୀ? ଏଇଟା ତ ରାଜନୀତିରେ ତ ସ୍ଥାବର ଅସ୍ଥାବର ସମ୍ପତ୍ତି ନୁହଁ। ତେଣୁ ସେତେବେଳେ ସେ ଜଣେ ସାବାଳକ, ତାକୁ ଯଦି ଗୋଟେ ଦଳ ପ୍ରାର୍ଥୀ କଲା, ସେ ଯଦି ପ୍ରାର୍ଥୀ ହେବ ଏବଂ ମୋ ନିର୍ବାଚନ ଲୋକମାନେ ମୋତେ ଯଦି କହିବେ ନାଇଁ ତମେ ପ୍ରାର୍ଥୀ ହେବ, ମୁଁ ବି ପ୍ରାର୍ଥୀ ହେବି।
ମାନେ ବାପ ପୁଅ ଲଢେଇ ହବ।
ହେବ କି ନ ହେବ ଅଲଗା କଥା, କଥାଟା ହେଉଛି ଏଇଆ। ତେଣୁ ସିଏ କ'ଣ ତାକୁ ଦେବେ? ମୁଁ ତ ଭାବୁନି ସେ ଦେବେ ବୋଲି। ଦେବାର ହେଇଥିଲେ ବର୍ତ୍ତମାନ ପ୍ରତିଦିନ ସେ ଦେବାଶିଷ ସାନ୍ତରା କାହିଁ ଗାଁ ଗାଁ ବୁଲୁଛି କରନ୍ତି ଯେ ସେ ତ ସେ ବେଳ ଅଛି। ମୁଁ ଗୋଟେ ପଚାରୁଛି, ଯଦି ମୋ ପୁଅକୁ ସେମାନେ ଆଖି ଆଗରେ ରଖିଛନ୍ତି ପାରାଦୀପରୁ ମୋ ବଦଳରେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିବେ, ତାହେଲେ ବର୍ତ୍ତମାନ ପ୍ରତି ସପ୍ତାହରେ 3 ଜଣ 4 ଜଣ ମନ୍ତ୍ରୀ, ତା ସାଙ୍ଗରେ ଦେବାଶିଷ ସାନ୍ତରା ଗାଁ ଗାଁ ବୁଲୁଛନ୍ତି, ରେସନ କାର୍ଡ଼ ବାଣ୍ଟୁଛନ୍ତି। ଆଉ କ'ଣ ମୋ ଗାଁ ମୋ ବିକାଶରେ ମନ୍ତ୍ରୀମାନେ ଯାଇ ସେଠି ପହଞ୍ଚୁଛନ୍ତି। ଏସବୁ କଥା କାହିଁ କରୁଛି? ମୋ ପୁଅକୁ କହୁନାହାନ୍ତି ତୁ ଯା, ତୁ ତ ଆମର ପ୍ରାର୍ଥୀ ହେବୁ, ତୁ ତ ଆମର ଦଳରେ ରହିଲୁ, ସେକ୍ରେଟାରୀ ହେଲୁ, ତୁ ଯାଇକି ତୋ ନିର୍ବାଚନୀ କାମ ବୁଝ, ତାକୁ ଦାୟିତ୍ୱ ଦେଉନାହାନ୍ତି। ହଁ, ତାକୁ କ'ଣ ଆଗରେ ରଖିକିରି ଢାଲ କରିକିରି ପଛରେ ନିତ୍ୟା ସାନ୍ତରା ପୁଅକୁ ସେମିତି ଲଢ଼େଇବେ? ସେ ଦେବାଶିଷ ସାନ୍ତରା ଏତେ ପୋଖତ ରାଜନୀତିକ, ଫଟୋ ବାହାରିଛି ଦେଖିନାହାନ୍ତି? ସେ କୃଷକମାନଙ୍କ ପାଇଁ କ'ଣ ଆନ୍ଦୋଳନ କରିବାକୁ ଯାଇଛନ୍ତି, ସେଠି ବଣଭୋଜି କରି ଗୋଟେ ଝିଅଟିଏ ଦେବାଶିଷ ସାନ୍ତରା ପାଟିରେ ମିଠା ଖୁଆଇ ଦେଉନି, ହେଇରେ ଭାଇ, ନହେଲେ ଦେଖିନାହାନ୍ତି? ଏଇଆ ତ କରୁଛନ୍ତି, ଆଉ କ'ଣ? ତାଙ୍କ ଭିତରେ କୋଳାକୋଳି ଅଛି ନା। ଆଉ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ନାଁ ନେଉନାହାନ୍ତି କିମ୍ବା ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ନାଁ ନେଉନାହାନ୍ତି। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ। କେବଳ ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେ ପରସ୍ପରକୁ ଗାଳି ଦେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପ୍ରତିଦିନ ନବୀନ ପଟ୍ଟନାୟକ ଗାଳି ଦେଉଛନ୍ତି, ତ ନବୀନ ପଟ୍ଟନାୟକ ଯେଉଁ ଲୋକମାନେ ସେ ଧର୍ମେନ୍ଦ୍ର ପ୍ରଧାନକୁ ଗାଳି ଦେଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ତାଙ୍କ ଭିତରେ ବୁଝାମଣା ଠିକ୍ ଅଛି। ତାଙ୍କର ବୁଝାମଣା ହେଇସାରୁଛି, ସେ ନିର୍ବାଚନ ସାଙ୍ଗ ହେଇକି ତ ଯିବେ ନା। ସେ ସାଙ୍ଗ ନହେଲେ କିଏ କ'ଣ କ୍ଷମତାକୁ ଆସିପାରିବେ?
ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। PPL ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। PPLର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆହୁରି ଚର୍ଚ୍ଚିତ କରନ୍ତୁ। ଧନ୍ୟବାଦ।